ମୁଁ ଭାବେ ଖେସାର କହୁଛି। ଆଉ ଏଇରକମ 10 ଥର ଖଣ୍ଡେ ମୋ ଘରେ କହିଲାଣି। ତାପରେ ମୋ ମା କେଦିନ ବାହାଘରିଆ ପଳେଇ ଯାଇଥିଲା। ତା ମା ଯିବା 5 ଦିନ ଖଣ୍ଡେ ପରେ ମୁଁ ଏକଲା ଗୋଟେ ଛୋଟ ପଲାରେ ଶୁଏ। 5-6 ଦିନ ପରେ ତା ମା ମତେ ଡରେଇଲା, କହିଲା କି ତା ମା ତୋ ବାପା ମା ମାରିଦେବେ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ପୁରୁଷୋତ୍ତମପୁର ଗ୍ରାମର ଶିବ ନାୟକଙ୍କ ଝିଅ ସୁବର୍ଣ୍ଣ ନାୟକ, ବୟସ 16। ଏହି ନାବାଳିକାକୁ ସେହି ଗ୍ରାମର ଓମ୍ ପ୍ରକାଶ ନାୟକ ଜଣେ ଯୁବକ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଫଳରେ ନିରୀହ ଝିଅଟି ଗର୍ଭବତୀ ହୋଇ ଏକ କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ଏ ଘଟଣାକୁ ନେଇ କରଞ୍ଜା ଗୋତିଆ ଥାନାରେ ଅଭିଯୋଗ କରିଥିଲେ। ଫଳରେ କୌଣସି ନ୍ୟାୟ ନ ପାଇବାରୁ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ 3 ମାସର ସଜା ପ୍ରଦାନ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକଙ୍କୁ ଟାହି ଟାପୁରା କରିବାକୁ ନେଇ ଅଭିଯୋଗ ଆଣିଛନ୍ତି। କିପରି ନାବାଳିକାକୁ ନ୍ୟାୟ ମିଳିବ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକ।
ମୋ ନାଁ ଶିବ ପ୍ରସାଦ ନାୟକ, କରଞ୍ଜାଡ଼ିଆ ପୁରୁଷୋତ୍ତମପୁର ଆମ ଘର, 13 ନମ୍ବର ୱାର୍ଡ଼।
କଣ ଅସୁବିଧା ହେଇଛି? କଣ ଘଟଣା ଘଟିଛି କୁହ।
ଅସୁବିଧା ହେଇଛି ସାର୍, ମୋର ଗୋଟେ ନାବାଳିକ ଝିଅ ଆଉ ଘରେ ଶୋଇଲା।
ଝିଅ ନାଁ କଣ?
ସୁବର୍ଣ୍ଣ ନାୟକ। ସେ ଏମିତି ମୋ ଘରେ ଥିଲା ଅବସ୍ଥାର ଆଉ ଆମ ଗାଁର ଗୋଟେ ପୁଅ ଓମ୍ ପ୍ରକାଶ।
ତାଙ୍କ ଘର?
ତାଙ୍କ ଘର ଏଇ ଆମ ପୁରୁଷୋତ୍ତମପୁର, ଏଇ ଆମ ଦି ଚାରିଟା ଘର ପରେ ତାଙ୍କ ଘର। ସେ ଏମିତି ଆମ ଘର ପାଖକୁ ସବୁବେଳେ ଆସନ୍ତି ଆଉ ବସା ଉଠା କରନ୍ତି। ମୁଁ ବି ରୁହେନି, ପଳେଇଯାଏ। ଭଦ୍ରକରେ ରୁହେ, ଚରମ୍ପାରା ଆଇସ୍କ୍ରିମ୍ ବେପାର କରେ ମୁଁ। ମୁଁ ବି ଘର ପାଖରେ ରୁହେନି। ସିଏ ମୋ ଅସୁବିଧା ସୁବିଧା ଦେଖିକି ଆଉ ଏଇଭଳିଆ ମୋ ଝିଅ ସହିତ ଖରାପ ବ୍ୟବହାର ସମ୍ପର୍କ ରଖିଛି। ଆଉ ବର୍ତ୍ତମାନ ପାଇଁ ଏବେ ମୁଁ ବଦଳିକି ବିଚାର ଫିଚାର ଡାକିଲା ବେଳକୁ ତା ବାପ କହୁଛି ଯେ ଛୁଆର ଡିଏନ୍ ଟେଷ୍ଟ କରିସାରିଲା ପରେ ମୁଁ ସେ ଛୁଆକୁ ନେବି, ନହେଲେ ଛୁଆ ନେବିନି। ମୁଁ ସାର୍ ତାକୁ ମୁଁ କହିଲି, ମୁଁ କ'ଣ କରିବି? କହିଲେ, ତୁ କ'ଣ କରିବୁ ମୁଁ କହିପାରିବିନି, ତୁ କେସ୍ ଦେବୁ କି କ'ଣ କରିବୁ। ମୁଁ ସେଇଠୁ ଯାଇକି ଆମ କରଞ୍ଜାଡ଼ିଆ ଥାନାରେ କେସ୍ ଦେଲି। ଆଉ ଥାନା ସାର୍ ଆମ ଏଇଭଳିଆ ତାଙ୍କୁ ଫରୱାର୍ଡ଼ କଲେ। କଲା ପରେ ପୁଣି ସେ ବେଲ୍ର ପଳେଇ ଆସିଛି। ଆଉ ମୁଁ ସାର୍ ମୋ ଛୁଆ ନ୍ୟାୟ ପାଉନି, ମୁଁ କ'ଣ କରିବି ମୋତେ?
ଝିଅର ବୟସ କେତେ ହବ?
ତାର ଏବେ 16 ବର୍ଷ। ନା ବାଳ କିଛି ମୋର ବୁଝିଲେନି। ଆଉ ଦେଇକି ଛୁଆ ବେଲ୍ ହେଇକି ପଳେଇ ଆଇଲା। ମୋ ଏଇଖିଣି ଗାଁର ମୁଣ୍ଡ ଟେକି ବାଟ ଚାଲି ପାରୁନି। ଲୋକ ମତେ ଖରାପ କଥା କହୁଛନ୍ତି, ନାଜୁକୁ ଲୁଗା ପିନ୍ଧିବା କଥା, ତମେ ଲୁଗା ଅଙ୍ଗଳା ହେଇକି ଖୋପାଡ଼ି ଦଉଛ, ଆଉ ତମକୁ ଏକ ଘରିଆ କରିମୁ, ତମ ସହିତ ଆମେ ଚଳିମୁନୁ। ଏମିତି ଆମକୁ ବାଟ ଘାଟ କି ସବୁ କି ଲୋକ ଲଜ୍ଜା କରୁଛନ୍ତି। ଆମେ ବାଟ ଘାଟ ଚାଲି ପାରୁନୁ ସାର୍।
ପୁଅ ଘର ବାଲା କଣ କହୁଛନ୍ତି?
ପୁଅ ଘର ବାଲା କହୁଛନ୍ତି, ଆମର ସିଏ ଡିଏନ୍ ଟେଷ୍ଟ କଲେ ଆମେ ନମୁ, ନହେଲେ ନାହିଁ। ସେ ଜିନିଷ ଆମର ନିଏ, ଆମେ ଜାଣିନାହୁଁ, ଆଉ ଆମ ହାତ ନାଗିନେ ଆମେ ତମକୁ ବାଡା ବାଡି କରିମୁ କି ମାରିମୁ, ଧମକ ଦଉଛନ୍ତି ଏମିତି। ଆଉ ଆମ କଥା କେହି ବି ଗ୍ରହଣ କରୁନାହାନ୍ତି। ଆମେ ସବୁ ଏସପି, ଡିଏସପି ଆଉ କରଞ୍ଜାଡ଼ିଆ ଥାନା ଫାନା ସବୁଆଡ଼େ ଆମେ ଜଣେଇ ସାରିଛୁ। ଆମ କଥା କେହି ବୁଝୁନାହାନ୍ତି ସାର୍। ଆଉ ଆମ ଛୁଆକୁ ଯଦି ନ୍ୟାୟ ନ ମିଳିବ ସାର୍, ମୁଁ ଜିଲ୍ଲାପାଳଙ୍କ ଆଗରେ କହିକି ଆମେ ବାପ ମା ଛୁଆ ସବୁ ସୁସାଇଡ଼ କରିବୁ।
ଆମର ଗୋଟେ ପ୍ରଥମେ ଆମର ଗୋଟେ ଛୋଟ ଦୋକାନଟେ ଥିଲା। ସେ ଦୋକାନରେ ମୁଁ ବସେ, ମୋ ମା ବସେ, ମୋ ଭଉଣୀ ବସନ୍ତି, ପାଳି କରିକି ବସୁ। ସେ ଆମ ଘର ପାଖରେ ଗୋଟେ ପୁଅଟେ ଅଛି। ସେ ପୁଅଟା ଆସେ, ଆସିକି
କଣ ତାଙ୍କ ନାଁ?
ଓମ୍ ପ୍ରକାଶ ନାୟକ।
ତା ବାପା ନାଁ?
ବନମାଳୀ ନାୟକ।
ତାଙ୍କ ଘର କୋଉଠି?
ପୁରୁଷୋତ୍ତମପୁର।
ମାନେ ତମ ଘର ଠାରୁ କେତେ ଦୂର?
ଏ ତିନିଟା ଚାରିଟା ଘର ଆଗରେ।
ପାଖରେ?
ହଁ।
କଣ ହେଇଥିଲା?
ସେ ଆସିକି ଆମ ଦୋକାନରେ ବସେ, ବସିକି କହିବ, ବହି ଦବୁନି? ବହି ନେଇଥିଲୁ, ବହି ଦବୁନି? ମୁଁ କହିବି, ହଁ, ବହି ଦେମି।
ବହି କାହିଁକି ମାଗି ଆସିଛି?
ମୁଁ ଆଣିଥିଲି ତା କତିରୁ ପଢିବା ପାଇଁ, ମତେ ଦିଏ।
ଗୋଟେ କ୍ଲାସରେ ପଢୁଛ?
ଆଜ୍ଞା, ନା।
ଆଉ?
ସେ ମୋ ଉପର ବେଞ୍ଚ।
କେତେଟା?
ଗୋଟେ ଉପର ବେଞ୍ଚ। ଆଣିକି ମୁଁ ପଢେ। ତାପରେ ମତେ କହିବେ, ବହି ଦବୁନି? ମୁଁ ହଁ, ବହି ଦେମି, ତୋ ବହି ଆଣିଛି, ମୁଁ କଣ ନେଇଯିବି ନା ଦେଇଦେବି। ଆଉ ସେ ସେଇଠୁ ପଳେଇ ଜିନିଷ ପତ୍ର କିଣି ନିଏ। ମତେ ଲାଷ୍ଟକୁ କହିକି ଯିବ, ମୁଁ ତତେ ଭଲ ପାଉଛି। ମୁଁ ସେଇଠୁ କହେ, ଭଲ ପାଉଛୁ ତୋ ବୋଉ କତିରେ କହିବି ନା ମୋ ଭାଇଟା ଆଗେ ଏଇ କଥା କହୁଛୁ? ମୁଁ ଭାବେ ଖେସାର କହୁଛି। ଆଉ ଏଇରକମ 10 ଥର ଖଣ୍ଡେ ମୋ ଘରେ କହିଲାଣି। ତାପରେ ମୋ ମା ଦିନ ବାହାଘରିଆ ପଳେଇ ଯାଇଥିଲା। ମୋ ମାଙ୍କ ବାହାଘରିଆ ପଳେଇ ଯାଇଥିଲା। ମତେ କହିଲା କି ବେ, ତୁ ଆଜି କଣ ଦିନ ସାରା ବସିଛୁ ଏଇଠି? ମୁଁ କହିନି, ମୋ ମାଙ୍କ ବା ବାହାଘରିଆ ପଳେଇ ଯାଇଛନ୍ତି, ମାସେ ଖଣ୍ଡେ ହବ ପଳେଇ ଯାଇଛନ୍ତି, ମାସେ ଖଣ୍ଡେ ରହିବେ, ଆଉ ଆଜି ପଳେଇଗଲେ, ମାସେ ଖଣ୍ଡେ ରହିବେ। ଆଉ ସେଠୁ କହିଲା ହଉଛି ଆଉ ଏଇ ଜିନିଷ ପତ୍ର କିଣିକି ନେଲା। ତା ମା ଯିବା 5 ଦିନ ଖଣ୍ଡେ ପରେ ମୁଁ ଏକଲା ଗୋଟେ ଛୋଟ ପଲାରେ ଶୁଏ। 5-6 ଦିନ ପରେ ଆସିକି ମୋ ସାଙ୍ଗେ ଖରାପ କାମ କରିକି ଗଲା। ତାପରେ ହଁ, ବିରୋଧ କରିଥିଲି, ମାରିଥିଲି।
ବିରୋଧ କରିଥିଲ?
ତାପରେ ମୋ ମୁଠେଇ ମୋ ସାଙ୍ଗେ ଖରାପ କାମ କରିକି ଗଲା। ମୁଁ ଯେତେ ଡାକିନି, ମୋ ମୁହଁ ମୁଠେଇକି ଖରାପ କାମ କରିକି ଗଲା। ତାକୁ ଯେତେ ମାଇନି, ମୋ କଥା ଶୁଣିଲାନି, ଖରାପ କାମ କରିକି ଗଲା। ତା ପରଦିନ ମୋ ତା ବଡ଼କୁ ଯାଇ କହିନି, ମୋ ମାନେ ପୁଅର ମାକୁ ଯାଇ କହିନି। ପୁଅର ମା କହିଲା, ହଉ ଦେ ବୁଝିଆ, ଆଉ ବଡ଼ ଭାଇଟା କଣ କରିଦେଇଛି, ଆଉ ମୁଁ ତାକୁ ପଚାରେ। ତାପରେ ସିଏ ତାର ଆସିକି ପଚାରିଲା। ମୁଁ କହିଲି, ବଡ଼ ପଚାରିଲା, ସତରେ ଯାଇଥିଲା ନା? କହିଲା ହଁ। ଆଉ ମୁଁ କହିନି, ଆଉ କଣ ବୁଝ? କହିଲା ହଉଛି ସେ ଆଉ ଯିବ ନାହିଁ, ଆଉ ହଉଛି ଯାହା ତ ଭୁଲ କରିଦେଇଛି କରିଦେଇଛି, ଆଉ ଯିବ ନାହିଁ, ଆଉ କାହା ହାତରେ କିଛି କହିବୁନି। ମୁଁ ପୁଣି ଛେକା ହେଲା, ଏଇ 6-7 ଥର ଖଣ୍ଡେ ମୋ ସାଙ୍ଗେ ଖରାପ କାମ କରିକି ଗଲା। ତାପରେ ମୁଁ ଯେତେ ମାନେ ତା ମା ହାତରେ କହିଛି, ତା ମା କହିବେ, ତୁ କାହା ହାତରେ କିଛି କହିବୁନି, ମୁଁ ବୋଉ କରିକି ନେଇ ଆସିବି।
ତମ ଘରେ ଜଣେଇଥିଲ?
ନା, ତା ମା ମତେ ଡରେଇଲା, କହିଲା କି ତା ମା ତୋ ବାପା ମା ମାରିଦେବେ, ଆଉ ହଉଛି ପିଟା ପିଟି କରିବେ, ତ ତୁ ଶାବଳ ପକେଇ ମାରିଦେବେ, ତୁ ତୋ ବାପା ମା ହାତରେ କହିବୁନି। ମୁଁ ବି କୁହେନି, ତା ମା ତ ଯାଇ କହିନି। ତା ମା ତାର ଏଇ କଥା କହିଲା, କହିଲା ତୁ କାହା ହାତରେ କିଛି କହିବୁନୁ, ଆଉ ମୁଁ ବୁଝିବି। 4 ମାସ ଖଣ୍ଡେ ହେଇଗଲା। ମୁଁ ଏନି ବଡ, ଆଉ ପିରିୟଡ଼ ତ ହଉନାହିଁ, ତୁ କଣ କର? କହିଲା ହଉଛି ପରିସ୍ରା ଦେନି, ଟିକେ ଟେଷ୍ଟ କରିବା। ମୁଁ ଯେମିତି ପରିସ୍ରା ଦେନି, ସେ ଟେଷ୍ଟ କରି କହିଲା 4 ମାସ ହେଲାଣି ପିଲା ରହିଛି, ଆଉ ହଉଛି ତୁ କାହା ହାତରେ କିଛି କହିବୁନୁ, ମୁଁ ବୋଉ କରିକି ନେଇ ଆସିବି। ସେଇଠୁ ମୁଁ ଆଉ କିଛି କହିଲିନି, କାହା ହାତରେ କିଛି କହିଲିନି। 4 ମାସ ଗଲା, 5 ମାସ ଗଲା, ମୁଁ ଯାଇକି କହିନି। ମୁଁ କହିନି, ବଡ଼, ମୁଁ ପିରିୟଡ଼ ହଉନାହିଁ, କଣ କରୁନୁ? କହିଲା ହଉଛି ତୁ ଏଇକିନା ଆସନା, ଆମର ଭିନ୍ନ ହଉଛନ୍ତି, ଆଉ ଭାଇ ଭାଇ ସବୁ ଝଗଡ଼ା ନାଇଛନ୍ତି, ତୁ ଆସିନେ ପୁଣି ସନ୍ଦେହ କରିବେ, ତୁ ଆସନା ଏଇକିନା। ମୁଁ ଆଉ ଗଲିନି। 6 ମାସ ଖଣ୍ଡେ ହେଲା, ପୁଣି ଯାଇକି ଗଲି। ମୁଁ କହିଲି, ବଡ଼ କଣ କର? ସେଇଠୁ କହିଲା, ତୁ ମତେ ଗୋଟେ କାମ ନମ୍ବର ଦେଇଯା, ମୁଁ ତୋ କତିକି ଫୋନ ମାରିବି। ମୁଁ କହିଲି, ହଉ ନେ, ଆମ ମୋବାଇଲ ବି ରିଚାର୍ଜ ସରିଯାଇଛି, ତୁ ନେ, ମୋ କତିକି ଫୋନ ମାରିବୁ। ଆଉ ନମ୍ବର ବି ଦେଇଯାଇଥିଲି। 2 ମାସ ଅନେଇନି ବି ଫୋନ ମାରିଲାନି। 8 ମାସ ହେଇଗଲା। ମୁଁ ଯେମିତି ବାହାଘର ଠିକ ହେଲା, ମୁଁ ଯାଇ ଛେକା କହିକି ଆଇନି। ବା ତାପର ଦିନ ଦେଖିକି ଗଲେ, ସେ ଆଇଲା, ଆସିକି କହିଲା ହଉଛି ମୁଁ ଦେଖିକି ଗଲେ, ତାପରେ ଗନି। ମୁଁ କହିଲି, ବଡ, ଏର ସେ ଦେଖିକି ଗଲେଣି, ତୁ କିଛି କରୁନୁ। ସେଠୁ କହିଲା, ଯାଆନି, ତୋ ପିଇସି ନମ୍ବର ଆଣିବୁ। ଆମ ମୋବାଇଲ ଥିଲା, ଲୁଚେଇ ନେଇକି ତାକୁ ଦେଇନି। କହିଲା ହଉଛି ମୋ ପିଇସି କହିଲା ହଉଛି ଏର ତୁ ତା ତୁ କିଛି ଦିନ ନେଇଆ, ତାକୁ ଅଲ୍ଟ୍ରାସାଉଣ୍ଡ କରିବା, ଦେଖିବା ତା ପେଟର ପିଲା ଯୋଉ ଅଛି ଭଲ ଅଛି ଖରାପ ଅଛି। ଆଉ ହଉଛି କିଛି ମୁଁ ତ କହିଛି ବୋଉ କରିକି ନେଇଯିବି, ଆଉ ତା ପେଟର ପିଲାଟି ଅଛି ନାହିଁ କି ଭଲ ଅଛି ନାହିଁ, କଣ ପୋଲ ଫୋଲ ଖାଇ ନାହିଁ, ଆଉ ନେଇ ଚାଲ, ନେଇକି ଯିବା ମେଡିକାଲ। ସେଇଠୁ ଇଏ ମୋ ମା କିଛି କହିଲାନି, ମୋ ପିଇସି ନେଇକି ଗଲେ ହଉଛି ସୁକନ୍ୟା ମେଡିକାଲ। ତା ବାପା ମା, ପୁଅର ବାପା, ଆଉ ହଉଛି ତା ସଡୁ, ପୁଅର ସଡୁ, ଆଉ ହଉଛି ମୋ ପିଇସି, ମୋ ମାଇଁ ନେଇକି ଗଲେ। ତାପରେ ମେଡିକାଲ ହଉଛି 8 ମାସ ହେଇଗଲାଣି। ମୋ ପେଟରେ ହାତ ମାରିଲା ବେଳକୁ ସୁକନ୍ୟା, କଟକ ଜଗତସିଂହପୁର ସୁକନ୍ୟା ହସ୍ପିଟାଲ ନେଇକି ସେ ଡାକ୍ତର ଯେମିତି ମୋ ପେଟରେ ହାତ ମାରିଲେ, କହିଲେ 8-9 ମାସ ହେଇଗଲାଣି, ଆଉ ମୁଁ ନଷ୍ଟ କରିପାରିବିନି। ଆଉ ମୁଁ କହିଲି, ବଡ଼ବାପା, ତମେ ଅଲ୍ଟ୍ରାସାଉଣ୍ଡ କଥା କହିକି ଆଣିକି ଏଠି ନଷ୍ଟ କରିବା କଥା କହିଲଣି। ମୁଁ କାନ୍ଦିକି ପଳେଇ ଆଇନି। ଆଣିକି ମୋ ବୋଉ ବାପା ହାତରେ ଯେମିତି କହିନି, ମୋ ବୋଉ ବାପା ହଉଛି ଭଦ୍ରଲୋକି ବସେଇକି ସବୁ କହିଲା। ସେ ପୁଅର ବାପ କହିଲା, ନା ମୋ ପୁଅ ଯାଇନାହିଁ, ମୋ ପୁଅ ମନା କରୁଛି, ଆଉ ସେ ଛୁଆ ମୋ ପୁଅର ନିଏ। ଆଉ ହଉଛି ବେକରେ ଗାମୁଛା ପକେଇ ଶୋଇଗଲା। କହିଲା, ଡିଏନଏ ଟେଷ୍ଟ କନେ ମୁଁ ନେମି, ନହେଲେ ନାହିଁ। ସେଇଠୁ ଭଦ୍ରଲୋକ କହିଲେ, ଆମେ ଆଉ କଣ କରିପାରିବୁ, ତମେ ପଳ। ନେଇ ପଳେଇ ଆଇନୁ। ଆସିକି ଏଠି ଥାନାର କମ୍ପ୍ଲେନ ଦେଲୁ। ଥାନାର ଏଫଆଇଆର ଦେଇ ସାରିଲା ପରେ ସେ ପୁଅ ଲୁଚିକି ରହିଥିଲା, ଓମ୍ ପ୍ରକାଶ ନାୟକ ପୁଅଟା ନା, ଯାଇ ଲୁଚିକି ରହିଥିଲା। ନେଇକି ଖୋଜିକି ଆଣିଲେ ପୋଲିସ ବାଲା, ଆଣିକି ତା ନେଇକି କୋର୍ଟ ଫରୱାର୍ଡ କରିଦେଲେ। ଆଉ ଏଇକିନା କେସ୍ ଚାଲିଛି। ସେ 4 ମାସ ହେଲାଣି, ଛୁଆର ଡିଏନଏ ଟେଷ୍ଟ ହିଁ କରିନାହାନ୍ତି। ତାପରେ ହେଲା ହଉଛି ଛୁଆକୁ ତ ଡିଏନଏ ଟେଷ୍ଟ କରିନାହାନ୍ତି। ଆଉ ଓକିଲ
ବର୍ତ୍ତମାନ କଣ ଚାହୁଁଛ?
ଓକିଲ ପୋଲିସ ସବୁ ପଇସା ଖାଇଦେଲେ। କହୁଛନ୍ତି ଡିଏନଏ ଟେଷ୍ଟ କରତେ, କିନ୍ତୁ ଡିଏନଏ ଟେଷ୍ଟ ହିଁ କରୁନାହାନ୍ତି। ଛୁଆ ଧରିକି ବୁଲୁଛି, ବାପ ଯେତେ ମାରୁଛି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଡିଏନଏ ଟେଷ୍ଟ କରିବେନି ବୋଲିକି ପୁଅକୁ ଜେଲ ବେଲରୁ କାଢି ଆଣିଲେ।
ଆଉ ଏଇଖିନା ମୋ ବାପାଟି ମୋ ଛୁଆକୁ ଧରିକି ଘରେ ରହିଛୁ। ସମସ୍ତେ ଦୁନିଆ କଥା କହୁଛନ୍ତି ଆଉ ଡିଏନ୍ଏ ଟେଷ୍ଟ ହିଁ କରୁନାହାନ୍ତି। ପୋଲିସ, ଓକିଲ ସବୁ ପଇସା ଖାଇଦେଲେ। ଆମ କଥା କେହି ବୁଝୁନାହାନ୍ତି। ଯାହା କତିକି ଗଲା ବେଳକୁ ସମସ୍ତେ ପଇସା ଦେଇ ଦଉଛନ୍ତି, ଆଉ ବୁଝୁନାହାନ୍ତି।
ବାସୁଦେବପୁରରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶୀ ଖବର।